ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି କୁମାରୀ ପୂର୍ଣ୍ଣିମା। ମୁଁ ତ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି, ହେଲେ ଝିଅ ଏପର୍ଯ୍ୟନ୍ତ ଉଠିନି। ତାକୁ ଉଠେଇକି ରେଡ଼ି କରିବି। ଉଠିବା ପୂର୍ବରୁ ଯାଉଛି ତା କୁଲାଟା ଆଗ ସଜେଇ ଦିଏ। ଆଉ ଦେଖନ୍ତୁ, ଉଠି ତ ସାରିଲା, ତାକୁ ଟିକେ ରେଡ଼ି ବି କରିସାରିଲାଣି। ଏତେ ଜୋରେ କାନ୍ଦୁଛି ଯେ ମୋତେ ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନି। ମୋ ମୁଡ଼୍ ଜମା ବି ନଥିଲା ଭିଡ଼ିଓ ବନେଇବା ପାଇଁ। ବାବା ଟିକେ ଫୋନ୍ ଧରିଦେଇଥିଲେ, ଏଇ ଟାଇମ୍ରେ ଟିକେ ବାବା ଭିଡ଼ିଓ ବନେଇ ଦେଇଛନ୍ତି। ବାକି ଛୋଟ ଛୁଆ ଏତେ ଜଲ୍ଦି ସେ ଉଠେନି, ଆଉ ଯେପର୍ଯ୍ୟନ୍ତ ସେ ବୁଝିନି ସେମିତି କାନ୍ଦୁଥିବ। ମୁଁ ଜବରଦସ୍ତି ତା ହାତରେ ସବୁ ରଖିକି ମୁଁ ପୂଜା କରେଇ ଦେଇଥିଲି। ୟାର ସର୍ଟ ଭିଡ଼ିଓ ତ ଆପଣମାନଙ୍କ ସହିତ ଆଗରୁ ସେୟାର କରିସାରିଛି, ଆପଣମାନେ ସମସ୍ତେ ଦେଖି ବି ସାରିଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ଦିନସାରା କ'ଣ କରୁଛି, କ'ଣ ନାହିଁ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଟିକେ ବେଶୀ ସମୟ ଲାଗିବ, ବେଶୀ ସମୟ। ନା, ଆଚ୍ଛା, ଦେଖି ନିହ, ରଖିଦେବ ସେପଟ ବୁଲ, ଜାଣିପାରୁନି। ଧୀରେ ଧୀରେ। ହଁ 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 ହଁ, ଏତକ ଏତକ ନେ, ଏତକ ନିଅ, ଏତକ ନିଅ। ୱାଉ, କେତେ ବଡ଼ଟେ ତମେ ତୋଳିଦେଲ। ନିଅ, ଆଉ ନିଅ, ଆଉ ନିଅ, ଆଉ ନିଅ, ଆଉ ନିଅ। ଏଇଟା ନିକି ଆଣିଥିଲା କାଶ୍ମୀରରୁ। ତ ତାକୁ ଏମିତି ଗରମ ପାଣି କରି ଫୁଟେଇ ଦେବ। ଫୁଟି ସାରିଲା, ଭଲସେ ଫୁଟେଇ ସାରିଲା ପରେ ଛାଣିକି ମହୁ ଗୋଳେଇକି ପିଇବୁ ଏବେ ମୁଁ। ଆଉ ସକାଳୁ ଏଠି ମୁଁ ଭଜା କରିଦେଇଛି, ବାବା ଖାଇସାରିଲେଣି ଭଜା ଆଉ ପରଟା। ଆଜି ତ ଗ୍ରହଣ ଲାଗୁଛି, ଦେଖିବା କ'ଣ ସବୁ କରିବା। ଯେହେତୁ ଗ୍ରହଣ ଲାଗିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଉଛି। ଆଜି ମୋର ଲଞ୍ଚ ରହୁଛି ଅରୁଆ ଭାତ, ଡାଲମା। ରାତି ପାଇଁ ବି ରୋଷେଇ କରିଦେବି ଆଳୁ ତରକାରୀ, ପୁରୀ। ଏଠି ଆଳୁ ବସେଇ ସାରିଲିଣି। ବିକୁ ଭାଇ ତତେ ଗୋଟେ ଦେଇଛି କାର୍ଟେ, ସେ ତାର ଦଶହରା କିଣି ତତେ। ତୁ କାହିଁ ତା କାର୍ ନେଇ ଆସିଲୁ ଧନ? ବିକୁ ବା କାନ୍ଦିବ। ଖେଳିକି ଦେଇଦେବ। Good girl. ଏଇଟା ତା ବିକୁ ଭାଇ ତାକୁ ଦେଇଛି। ହୁଁ।
ଏଇଟା ମୁଁ ଏଇଟା ଚଲେଇବି।
ହଁ।
ତାପରେ ସେଇଟା ଚଲେଇବି।
ଆଚ୍ଛା, ହଉ।
ଏଇଟା ଆଗରେ ଭଲ।
ହୁଁ, ଆଳୁ ବି ସିଝିଗଲା, ଭାତ ବି ହେଇଗଲାଣି। ଇଆଡ଼େ ଡାଲମା ବଘାରିକି ରଖିଦେଇଛି, ଝିଅର ସିଝା ରଖିଦେଇଛି। ଏଇଟା ଅଟା ଚକଟି ରେ। ରୋଷେଇ କରୁଛି ରେ, ପୁରୀ କରୁଛି ରେ, ପୁରୀ କରୁଛି ରେ। ଏଠି ଆଳୁ ତରକାରୀ ମୋର ଫିନିଶ୍। ରାତିରେ ସବୁ। ହଁ, ଲାଇନ୍ କଟିଗଲା, ଆସିବ ଆଉ। ଆଉ ଏପଟେ ଦେଖନ୍ତୁ, ଘର ସାରା ପୁରା କଚରା ହେଇକି ରହିଛି। ଯେତେ ସଜାଡ଼ିଲେ ବି ଝିଅ ତାକୁ ଘାଣ୍ଟି ଫୋପାଡ଼ି ଦେଉଛି। ନେପାଳ ଯିବା ପୂର୍ବରୁ ବାବାଙ୍କର ଟିକେ ଟିକେ କାଶ ଷ୍ଟାର୍ଟ ହେଇଯାଇଥିଲା। ଦେନ୍ ସିଆଡ଼ୁ ଆସିଲା ବେଳକୁ ବହୁତ ଜୋରେ କାଶ ହେଉଛି, ତ ସେଥିପାଇଁ ସେ ଷ୍ଟିମ୍ ନେଉଛନ୍ତି। ଏଠି ମୋର ପୁରୀ ଅଲମୋଷ୍ଟ ସବୁ ରେଡ଼ି ହେଇଗଲାଣି। ସମସ୍ତେ ଲଞ୍ଚ କରିସାରିଲାଣି, ମୁଁ ଲଞ୍ଚ କରିନି, କାହିଁକି ନା ଝିଅର ରାତିରେ ତ ପୂଜା ହେବନି, ତ ସେଥିପାଇଁ ମୁଁ ତାର ଏବେ ପୂଜା ସାରି ଦେଇକି ଲଞ୍ଚ କରିବି।
ଭିଡ଼ିଓ କରୁଥିଲି।
ନା ନା।
ଦିଅ, ପୁରୀ ଦିଅ।
ସରିଗଲା ଆମ ମା ଝିଅଙ୍କର। ଇଆଡ଼େ ଅନଉନୁ। ଆମର ତ ଚଉରା ପୂଜା ସରିଗଲା, ଆପଣମାନେ ଦେଖିଲେ। ଭିଡ଼ିଓଟା ଇଏ ବନାଉଥିଲେ, ସେ ଜାଣିପାରିଲେନି, ଭିଡ଼ିଓଟା ବ୍ଲର୍ ହେଇଯାଇଥିଲା। ଯେତିକି କ୍ଲିଅର୍ ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ବାକି ଏବେ ମୁଁ ରୁଟି ବନାଉଛି ବାବାଙ୍କ ଝିଅଙ୍କ ପାଇଁ। ଆମ ଦୁଇ ଜଣ ପାଇଁ ପୁରୀ ବନେଇ ଦେଇଛି। ଯେମିତି ବାବାଙ୍କ ଇଚ୍ଛା, ବାବା ପୁରୀ ଖାଇବେ କି ରୁଟି ଖାଇବେ। ସବୁ କାମ ମୋର ସରିଗଲାଣି।
ତାପରେ ଏବେ ମୁଁ ଯାଇ ଲଞ୍ଚ କରିବି। ବାବାଙ୍କ ପାଇଁ ଟିକେ ଚାହା ବନେଇକି ଏଇ ଫ୍ଲାସ୍କରେ ରଖିଥିବି, କାହିଁକିନା ସେ ବହୁତ ଥର ଚା ପିଅନ୍ତି, ସେଥିପାଇଁ।